ହ୍ୟାଲୋ ଗାଇସ୍, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତାହେଲେ ଚାଲନ୍ତୁ, ଆଜି ଏବେ ଟାଇମ୍ ହେଇଛି ସକାଳ 8ଟା। ଆଉ ଟିକେ ଲେଟ୍ ହେଇଗଲା, କାରଣ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ସେଇଟା ଏକ୍ସପୋର୍ଟ ହେଉନଥିଲା। ମୋ ଫୋନ୍ରେ ହିଁ ସ୍ପେସ୍ ନଥିଲା, ତ ସେଥିପାଇଁ ସବୁ ଭିଡ଼ିଓ ସବୁ ଡିଲିଟ୍ କରିକି, ମାନେ ଆଗରୁ ଯେଉଁ ସୁଟ୍ ହେଇଥିଲା ସେଗୁଡ଼ା ସବୁ ରହିଯାଇଥିଲା, ଆଉ ସବୁ ଡିଲିଟ୍ କରିକି ଏଡ଼ିଟ୍ କରିକି ବର୍ତ୍ତମାନ ଅପଲୋଡ଼ରେ ପକେଇକି ଆଉ ପୁଣି ଷ୍ଟାର୍ଟ ହେଇଗଲା ନ୍ୟୁ ବ୍ଲଗ୍। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ ଆପଣମାନଙ୍କ ପାଖରେ। ଦେଖନ୍ତୁ, ମୁଁ ଏଠି ସୁଟିଂ କରିବା ପାଇଁ ପଳେଇ ଆସିଲି, ସୁଟ୍ କରିବା ପାଇଁ ପଳେଇ ଆସିଲି, ଆଉ ଇଏ ଏଠି ତା କାମ ଷ୍ଟାର୍ଟ କରିଦେଇଛି ରକି। ଆଉ ଆଜି ବହୁତ କୁହୁଡ଼ା ହେଇଥିଲା, ବହୁତ କୁହୁଡ଼ା ହେଇଥିଲା। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାହେଉଛି ଭିଉ। ଏଗୁଡ଼ା ଦେଖିପାରୁଥିବେ, ମୋତେ ଦେଖା ହେଉନି ଖରାରେ, ମାନେ ସବୁ କାକର ପଡ଼ିକି କୋଉଭଳିଆ ହେଇଛି। କାକର ପଡ଼ିକି ମାନେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଭଳିଆ କିଛି ଭିଉ ଥିଲା। ଆଉ ଏଠି ଏକ ଦେଖନ୍ତୁ, ଇଏ କ'ଣ ହେଉଛି। ରକି, ତୁ ବଦମାସ ହଉଛୁ, ବଦମାସ। ଇଏ କ'ଣ କରିଛି ନା, କାଲି ଯେଉଁ କାଲସିୟମ୍ ଖାଇଥିଲା ତାକୁ ସବୁ ବାନ୍ତି କରି ପକେଇଛି। କାରଣ ଆରେ କାଲସିୟମଟା ମାନେ ବହୁତ ଦିନ ଲାଗେ ଖାଇବା ପାଇଁ, ଆଉ ଇଏ କାଳ ତାକୁ କାମୁଡ଼ି କୁମୁଡ଼ି ତାକୁ ଅଧା ଖାଇ ଦେଇଛି, ଟୋଟାଲ୍ ଅଧା। ତାପରେ ପୁଣି ରାତିକି ଆଉ ସବୁ ଅଧା ଖାଇଦେଲା, ଆଉ ତାକୁ ତା ଦେହରେ ଗଲାନି, ବାନ୍ତି କରି ପକେଇଲା। ପ୍ରଥମ ଥର ଦେଖିଲା ଗୋଟେ କ'ଣ ଭଲ ଜିନିଷ, ସବୁ ଚାଟିକି ସଫା କରିଦେଲା। ଏ ହେଉଛି କଥା। କି ଯାଉଛି, bye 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 bye. So finally ମୁଁ ଆଜି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଲଗା ହେଇଛି, କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ହଁ, ପ୍ରଥମେ ଏଇଟା ଯେଉଁ ଛୋଟ ଛୋଟ ସବୁ ହେଇଛି, ଏଇଟା ହେଉଛି ଧଣିଆ ପତ୍ର। ଆଉ ଏଇଠି ଗୋଟେ ଆମର ଆପେ ଉଠିଛି, ଏଇଟା ହେଉଛି ସୋରିଷ ଗଛ। ଏଇଟା ହେଉଛି ଧଣିଆ ପତ୍ର, ଆଉ ଧଣିଆ ପତ୍ର ଛୋଟ ଛୋଟ ହେଇଛି। ଆଉ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ହେଇଛି। ଆଉ ତା ଧାଡ଼ିରେ ଦେଖିପାରୁଥିବେ ଛୋଟ ଛୋଟ ଗେଣ୍ଡୁ ଗଛ ବି ଲଗା ହେଇଛି। ଆଉ ସେପଟେ ବି ବଡ଼ ହେଇଗଲାଣି, ଗେଣ୍ଡୁ ଗଛ ଲଗା ହେଇଛି। ଆଉ ଏପଟ ସାଇଡ଼ରେ ବି ଗେଣ୍ଡୁ ଗଛ ଲଗା ହେଇଛି। ଆଉ ଏଠି ହେଉଛି କାକୁଡ଼ି ଗଛ, କାକୁଡ଼ି ଗଛ ବି ଉଠୁଛି ଧୀରେ ଧୀରେ, ଯେଉଁଟା ଉଠିନି ଧୀରେ ଧୀରେ ଉଠୁଛି। ଆଉ ଏଇ ଲାଇନ୍ରେ ଲଗା ହେଇଛି ବିନ୍ସ, ବିନ୍ସ ଲଗା ହେଇଛି। ଆଉ ଛୋଟ ଛୋଟ ଗଛ ବି ଉଠିଛି, ଗୋଟେ ଗୋଟେ ଗଛ ଉଠିଲାଣି। ଆଉ ସେଠି ଉଠିଛି, ଏଇ ଦେଖିପାରୁଥିବେ, ଏଇ ଲାଇନ୍ରେ ପୁରା ବିନ୍ସ ଲଗା ହେଇଛି। ଆଉ ଏଇଠି କୋଶଳା ଶାଗ ଲଗା ହେଇଛି। ଏଇଠି ଛୋଟ ଛୋଟ ଯେଉଁ ହେଇଛି କୋଶଳା ଶାଗ ଲଗା ହେଇଛି। ଏ ସାଙ୍ଗେ ସାଙ୍ଗେ ବଢ଼ିଯିବ ବହୁତ ଅଳ୍ପ ଦିନରେ। ଆଉ ଏଇଟା ହେଉଛି ଗାଜର ଗଛ। ଗାଜର ଗଛ ଉଠିନି, ପଡ଼ିଛି, ଉଠିବ କି ନାହିଁ କେଜାଣି। ଉଠିଛି ବୋଧେ, ଛୋଟ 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 ଉଠିଛି ବୋଧେ ଲାଗୁଛି। ଏଇ ଯେଉଁ ଗଛ ଉଠିଛି, ଏଇ ଯେଉଁ ଛୋଟ ଛୋଟ ଗୋଲ ଗୋଲ ପତ୍ର ହେଇଛି, ମୋତେ ଲାଗୁଛି ସେଗୁଡ଼ା ବୋଧେ ଗାଜର ଗଛ, କାରଣ ଆଉ ସେଗୁଡ଼ା କେଉଁଠି ହେଇନି, ଏଇଠି ହେଇଛି। ଭାବୁଛି ମୁଁ ସେଇଟା ଗାଜର ଗଛ ହିଁ ହେଇଥିବ। ଆଉ କ'ଣ, ଏଗୁଡ଼ା ସବୁ ଟମାଟୋ ଗଛ ଲଗା ହେଇଛି ନା ଭେଣ୍ଡି ଗଛ, ଏଇଠି ସବୁ ଭେଣ୍ଡି ଗଛ ଲଗା ହେଇଛି, ଏଠି ସବୁ ଭେଣ୍ଡି ଗଛ ଲଗା ହେଇଛି। ଆଉ ଏଇଠି ଦୁଇ ଲାଇନ୍ ଟମାଟୋ ଗଛ ଲଗା ହେଇଛି, ଟମାଟୋ ଗଛ ଲଗା ହେଇଛି। ଏଇ ହେଉଛି ଘଟଣା, ଏତିକି ବାସ୍ ଲଗା ହେଇଛି, ଆଉ କିଛି ଲଗା ହେଇନି। ଆହୁରି ବହୁତ ଗୁଡ଼ାଏ ଅଛି, ମାନେ ଆହୁରି ମଞ୍ଜି ଆହୁରି ବହୁତ ଅଛି। ଏତିକି ଆମର ଯେତିକି ସବୁ କଭର୍ କରାହେଇଛି ସେତିକି ସବୁ ହଣା ହେବ, ତାପରେ ପୁଣି ଏଗୁଡ଼ା ସବୁ ଲଗା ହେବ, ଧୀରେ ଧୀରେ କରି ଲଗା ହେବ। ଆଉ ଏ ହେଉଛି କଥା। ଆଉ ମୁଁ ଏଭଳିଆ ଏପଟେ ସୁଟ୍ କରୁଛି, ସିଏ ତାର ସେପଟେ ତାର ମନ ଇଚ୍ଛା ବୁଲିଲାଣି। ହେ ତାର ମନ ଇଚ୍ଛା ତାର ସେପଟେ ବୁଲୁଛି, ତାପରେ ସେ ସେପଟେ ତାର ଏକ କଲାଣି, ପୁଣି ବୁଲୁଛି ତା ମନ। ରକି ଆ ଆ ଧାଇଁଆ ଧାଇଁଆ ଧାଇଁଆ, ରକି ଧାଇଁଆ, ଏଇ ନେ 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 ଆ। ଦେଖିବେ ସେ ଏପଟେ ଆସି ଖୋଜିବ କି କୋଉ ବାଟେ, କୋଉ ବାଟେ ଯିବି, କୋଉ ବାଟେ ଯିବି। ରକି ଆ, ଏଇ ନେ ନେ, ଏଇ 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 ରକି ଦେଖ ଦେଖ, ଆ ଆ, ହ୍ୟାଲୋ ଆ। ସେ ଭାବୁଛି କେଉଁ ବାଟେ ଯିବି, ବାଟ କାଇଁ ଓକେ, ବାଟ କାଇଁ ଓକେ ଓକେ, ବାଟ କାଇଁ କି? ଆ ପଳିଆ ପଳିଆ ପଳିଆ। ସେ ମୋ ପଛ ପଛେ ଆସୁଛି, କାଳେ ବାଟ ପାଇଯିବ। ଆ ରକି ଆ, ଏଇ ଏ ବଦମାସ ଆ।
ପୁଣି କାକର ମାଣ୍ଡି ଯଦି ଘରକୁ ଯିବୁ ତୋର ଦାଦା ଶୁଖିଲା। ଏଇ ପଟିଟା ପକେଇ ଦେ, ତମେ ଏଇଠି ବସ।
ପଟିଟା ଉଦା ଅଛି, ଚାଲ ଚାଲ।
ବସ୍, ଏଇଠି ବସ, ଯା ଯା, ମତେ ଛୁଆ ପଟି।
କି ହେଠି ବସ।
କିଛି ନାହିଁ।
ଆଜି ପୁରା ସିଲେଇ କାମ ପୁରା ଜୋରଦାର ଉପରେ ଚାଲିଛି। ଦେଖିପାରୁଥିବେ, ଏଇଠି ମୁଁ ପ୍ୟାଣ୍ଟ ସିଲେଇ କରୁଛି, ସାଲୱାରର ପ୍ୟାଣ୍ଟଟା ସିଲେଇ କରୁଛି।
ଆଉ ତାର ପଟିଟା ଯେଉଁ ସିଲେଇ କରୁଛି, ଆଉ ପ୍ୟାଣ୍ଟ ପୁରା ତାକୁ କନେକ୍ଟ କରିସାରିଛି। ଆଉ ଏଇଟା ହେଉଛି ବର୍ଷାର ଆପ୍ରନ୍, ଯେଉଁଟା କହୁଥିଲି ନୂଆ ଡ୍ରେସ୍ର ଆପ୍ରନ୍। ଏଇଟା କଷ୍ଟମାଇଜ୍ କରିକି ସିଲେଇ କରାହେଇଛି, ତାର ଲେସ୍ ଲଗାହେଇଛି ଆଉ ତାର ଲେସ୍ ଅଳ୍ପ ବଳିଛି। ଆଉ ସେଇଟା ହେଉଛି ମାର୍କର ପେନ୍। ଆଉ ପ୍ୟାଣ୍ଟଟା ବି ପୁରା ଜଏଣ୍ଟ କରାସରିଛି। ଖାଲି ପଟିଟା ବନା ହେଲା ପରେ ତାକୁ ପୁରା କୁଞ୍ଚ କୁଞ୍ଚ କରିକି ପୁରା ସାଇଜ୍ କରିକି ସିଲେଇ କରାହେବ। ଏଇ ହେଉଛି କଥା। ଆଜି ପୁରା ଜୋରଦାର ସିଲେଇ ଚାଲିଛି ଆଉ।
ରଖିକି ଖାଇତେ ମାଗିବୁ, ଖାଇତେ ମାଗିବୁ, ଖାଇତେ ମାଗିବୁ, ଖାଇତେ ମାଗିବୁ, ଖାଇଦେ, ଯା ଯା, ଖାଇବୁ, ଯା ଯା।
କୁଆଡ଼େ ଯା, କୁଆଡ଼େ ପଳେଇବୁ? କୁଆଡ଼େ ରଖି ରଖି କୁଆଡ଼େ?
ଏଠି ପଳେଇ, ଏଠି ପଳେଇ।
ଦେଖୁଛି। ଅନା ଅନା ଅନା, ଏ ଦେଖ, ନାକ ଅଲଗା ଅଲଗା କରୁଛି। କି ଏଇନେ ଯା ଯା, ଆଲ ରଖି ଯା, ଫାଟିଗଲା, ଯା କି ଫାଟିଗଲା। ହେଇ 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 ହେଇ। କାମୁଡ଼ି ପକଉଛି ବେଲୁନ ଗୁଡ଼ାକ। କିଆ ଖେଳ ବନଉଛି, ଯା, କାମୁଡ଼ି ପକଉଛି।
ଏଇ
କଣ ରଖି ରକେ ସବୁ ଫଟେଇ ଦଉଛୁ ନା? ରକି ଫଟେଇ ଦଉଥିଲା ରକି। ଏଇ ରକି, ଚିକ୍ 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 ଚିକ୍, ଦାନ୍ତ ଦାନ୍ତ ଆ।
ତ ମୁଁ ଆସି ପହଞ୍ଚି ଯାଇଛି ଆମ ମାର୍କେଟରେ, ଆଉ ଗୋଟେ ଦୋକାନରେ, ବରା ଦୋକାନରେ ବସିଛି। ଆଉ ସେଇଠି ଗରମ ଗରମ ପିଆଜି ଛଣା ହେଉଛି। ମୁଁ ମଉସାଙ୍କୁ କହିଲି, ମଉସା, ଆଉ ପିଆଜି ଛାଣିଦିଅ, ମୁଁ ବସିଛି, ଗରମ ଗରମ ନେଇକି ଯିବି, ସେଇଥିପାଇଁ ବସିଛି। ଆଉ ଦୋକାନରେ ପ୍ରବଳ ଭିଡ଼ ଦେଖିପାରୁଥିବେ। ଆଉ ମଉସା ପିଆଜି ଛାଣୁଛନ୍ତି, ତ ମୁଁ ଘରକୁ ନେଇକି ଯାଉଛି।
ତ ମୁଁ ଛକରୁ ଆସି ସାରିଲିଣି, ଆଉ ଆସିକି ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରି ଆଉ ଆସିଲା ବେଳକୁ ଇଏ ତାର ଆମ ରକି ତାର ବିଲେଇ ପଛେ ପଛେ ଦୌଡ଼ିଛି। ବିଲେଇ ତା ସାମ୍ନାରେ, କିନ୍ତୁ ସିଏ ତାର ଜାଣିପାରୁନି। ଆମର ଏଠି ଶୀତ ଦିନରେ ଯେଉଁ ନିଆଁ ପୁଇଁ ହୁଅନ୍ତି, ଆମର ଏଠି ଆସିଲା ବେଳକୁ ଦେଖିଲା ବେଳକୁ ମା ଆଉ ବର୍ଷା ତାର ନିଆଁ ପୁଇଁ ହେଉଛନ୍ତି, ଆଉ ଇଏ ବି ଟିକେ ନିଆଁ ପୁଇଁ ହେଉଛି ଦେଖି।
ଏମିତି କଣ ବିଲେଇ ଛାପିଲା?
ଆଉ ମୁଁ ଆଣିଛି ଛକରୁ ଗରମ ଗରମ ପିଆଜି ଆଉ ଆଳୁ କଷା, ଆମେ ଖାଇବା। ରକି, ତୁ ଖାଲି ଦେଖିବୁ ଲୋ।
ନାନୀ ଆସିছে ସେଇଠି।
ହେଲା, ତୁ ଖାଲି ଦେଖିବୁ, ବୁଝିଲୁ? ଏଇ ରକି।
ଆଉ ଆଜି ଆମର ରାତିରେ ହେଉଛି ପାଳଙ୍ଗ ରୁଟି, ପାଲକ ରୁଟି। ଆଉ ବର୍ଷା ଏଇଠି ରୁଟି ବନାଉଛନ୍ତି, ମୁଁ ଏଇଠି ଜଗିକି ବସିଛି, ମୋ ପାଖରେ ରକି ବି ବସିଛି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତାହେଲେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ, ରହୁଛି, ବାଏ।